ସରଗରମ୍ ହେଉଛି ଧର୍ମଶାଳା 15 ନମ୍ବର ଜୋନ୍ ଉପନିର୍ବାଚନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ସରଗରମ ହେଉଛି ରାଜନୀତି। ଅଗଷ୍ଟ 9 ତାରିଖରେ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ହେବାକୁ ଯାଉଛି ଉପନିର୍ବାଚନ। ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳ। ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ଭାଗ୍ୟଧର ସେଠୀଙ୍କ ଦେହାନ୍ତ ପରେ ଅନୁଷ୍ଠିତ ହେଉଛି ଏକ ଉପନିର୍ବାଚନ। ବିଜେଡି ଦଳ ପକ୍ଷରୁ ଚକ୍ରଧର ବେହେରା, ବିଜେପି ପକ୍ଷରୁ ମହେଶ୍ୱର ତରାଇ ଏବଂ କଂଗ୍ରେସ ପକ୍ଷରୁ ବୈରାଗୀ ମଳିକଙ୍କୁ ପ୍ରାର୍ଥୀ କରାଯାଇଛି। ନିଜ ସରକାର ବିକାଶମୂଳକ କାର୍ଯ୍ୟକୁ ମୁଦ୍ଦା କରି ନିଜ ନିଜ ପ୍ରାର୍ଥୀଙ୍କୁ ସାଥିରେ ନେଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ସମସ୍ତ ଦଳର ନେତା ଏବଂ କର୍ମୀ। ଦେଖାଯାଉ ଆଗକୁ କାହାର ବାଜିମାର ହେଉଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସମ୍ପାଦକ ବିଜୁ ଯୁବ ଜନତା ଦଳ ଯାଜପୁର। ଆପଣମାନେ ଜାଣିଥିବେ, ଆମର ଉପନିର୍ବାଚନ ଅନୁଷ୍ଠିତ ହେଉଛି ଜିଲ୍ଲା ପରିଷଦ। ଆମର ବିଜୁ ଜନତା ଦଳ ଯେଉଁବେଠୁ ନବୀନ ପଟ୍ଟନାୟକ ବାବୁ ଟିକେଟ୍ ଦେଇଛନ୍ତି, ମାନ୍ୟବର ପ୍ରିୟ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯେଉଁଭଳି ବିକାଶର କାର୍ଯ୍ୟକୁ ଆଗେଇ ନେଇଛନ୍ତି, ଉତ୍ତର ପ୍ରତାପ ଗ୍ରାମବାସୀ ନିଷ୍ପତ୍ତି ନେଇସାରିଛନ୍ତି, ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ, ବିପୁଳ ମାତ୍ରାରେ ବିଜୟ ଲାଭ କରାଇବୁ। ଆଉ ଯେଉଁ ବିକାଶର ବାର୍ତ୍ତା ଆସ୍ଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଣବ କୁମାର ବଳବନ୍ତରାୟ ଉପରେ, ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ନିଷ୍ପତ୍ତି ନେଇସାରିଛନ୍ତି, ଆମେ ସବୁବେଳେ ବିକାଶ ସାଙ୍ଗରେ ଅଛୁ, ଆମ ପ୍ରିୟ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ସାଙ୍ଗରେ ଅଛୁ।
କେତେ ଭୋଟର
ବ୍ୟବଧାନ ନେଇଛୁ, 10ରୁ 12 ହଜାର ଭୋଟ ବିଜୟ କରିବୁ।
ଚକ୍ରଧର ବେହେରା, ଅରାବଳ ଗ୍ରାମ ପଞ୍ଚାୟତ। ମୁଁ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ବର୍ତ୍ତମାନ ଆମ 15 ନମ୍ବର ଜୋନ୍ରେ 8 ଗୋଟି ପଞ୍ଚାୟତ ଅଛି। ମୁଁ ଯେତୋଟି ପଞ୍ଚାୟତ ବୁଲି ସାରିଲିଣି, ଏବେ ଉତ୍ତର ପ୍ରତାପ ପଞ୍ଚାୟତର ଲୋକମାନେ ବହୁତ ଉତ୍ସାହ ଅଛନ୍ତି ଏବଂ ମୋ ସାଥିରେ ବହୁତ ଜନସମୁଦ୍ର ପରି ଚାଲି ଚାଲିଛନ୍ତି ଏବଂ ଆମେ ଆଗାମୀ ନିର୍ବାଚନ 9 ତାରିଖରେ ଆମେ ବହୁତ ଭୋଟରେ ଜିତିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। କିଛି ଆମ ପାଖରେ ପ୍ରଭାବ ପକାଇବ ନାହିଁ ଆଉ ଆମେ ଏକତରଫା ବିଜୟ କରିବୁ।
ମୋ ନାଁ ମହେଶ୍ୱର ତରାଇ। ମୁଁ ହେଉଛି 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ।
କ'ଣ କହିବେ?
ଆମେ ଆଜି ଅରାବଳ ଯେଉଁ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ଗାଁକୁ ଗାଁ, ଘରକୁ ଘର, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଲୋକଙ୍କ ଜନସମର୍ଥନ ମିଳୁଛି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହେବ। ମୋଦିଜୀଙ୍କର 9 ବର୍ଷ ଶାସନ କାଳରେ କ'ଣ କ'ଣ କରିଛନ୍ତି, ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଆମେ ତ ଚାହୁଁଛୁ ବିଜୟ ସୁନିଶ୍ଚିତ, କିନ୍ତୁ ଲୋକଙ୍କ ଭୋଟରଙ୍କ ଉପରେ ମତ ଆମେ ଛାଡ଼ି ଦେଇଛୁ। ତଥାପି ଆମେ ବିଜୟ ଆଶା ପାଇଁ 100କୁ 100 ଆଶା ରଖିଛୁ। ଦିନ ହେବ ଆମେ ପ୍ରଚାର ଆରମ୍ଭ କଲୁଣୁ। ଆଜି ଅରାବଳ ପଞ୍ଚାୟତ କ୍ୟାମ୍ପେନିଂ ହେବ।
ଧନ୍ୟବାଦ।